असा पेन्शन मोर्चा।
सत्र के अंदर पुरानी
पुरानी पेंशन स्कीम ये इन्होंने आपसे छीनी, हम ये आपको वापस देने जा रहे हैं।
NPS go back. Go back, go back. UPS go back.
Chhattisgarh, Rajasthan, Himachal, Jharkhand, Punjab ଏବଂ ଷଷ୍ଠ ରାଜ୍ୟ କର୍ଣ୍ଣାଟକ ମଧ୍ୟ ପୁରୁଣା ପେନସନ ଦେବାକୁ ନିଷ୍ପତ୍ତି ଘୋଷଣା କରିଛି। ଏ ରାଜ୍ୟରେ ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏପ୍ରିଲ 1, 2004 ପରଠାରୁ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କୁ ନୂଆ ପେନସନ ନୀତି ଲାଗୁ କରାଯାଇଛି ସେମାନଙ୍କ ପ୍ରତି ଏବଂ ଯେଉଁଥିରେ ସେମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କାରଣ ସେମାନଙ୍କର ଦାବି ଆମକୁ ପୁରୁଣା ପେନସନ ନୀତି ଲାଗୁ କରାଯାଉ। ନୂଆ ପେନସନ ନୀତିରେ ସମସ୍ୟାଟି କ'ଣ? ସମସ୍ୟା ହେଲା ପେନସନ ଯେ ନିଶ୍ଚୟ ମିଳିବ ସେ ନିଶ୍ଚିତତା ନାହିଁ, ଏକ। ଦୁଇରେ ଏଥିରେ ଆପଣଙ୍କୁ 10 ଭାଗ ନିଜେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଏବଂ ତିନିରେ ଯେତେବେଳେ ନ୍ୟାସନାଲ୍ ଜୁଡ଼ିସିଆଲ କମିଶନ ଜୁଡ଼ିସିଆଲ ସର୍ଭିସରେ ନୂଆ ପେନସନ ନୀତି ଲାଗୁ କରିବା ପାଇଁ ମନା କରିଦେଇଛି, ତେଣୁ ଯେଉଁମାନେ ବିଚାର ବିଭାଗରେ କର୍ମରତ ସେମାନେ ନୂଆ ପେନସନ ପାଇବେ ନାହିଁ। ଏଟା ହେଲା ଜାତୀୟ ଜୁଡ଼ିସିଆଲ କମିଶନର ନିର୍ଦ୍ଦେଶ। ତାପରେ ସିଏଜି ମଧ୍ୟ ତାଙ୍କର ଯେଉଁ ରିପୋର୍ଟରେ ଏଥିରେ ଅନେକ ଅସଙ୍ଗତି ଅଛି ସେ ବିଷୟରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଅସୁବିଧା ହେଲା ଏଥିରେ ଯେ ସମସ୍ତ 100 ଭାଗ କର୍ମଚାରୀ ଅବସରପ୍ରାପ୍ତ ପାଇବେ ପେନସନ ବ୍ୟବସ୍ଥା ନାହିଁ। ତେଣୁ ସେମାନେ ଚାହାନ୍ତି ପୁରୁଣା ପେନସନ। ପୁରୁଣା ପେନସନରେ ପ୍ରଥମ ଲାଭ ହେଲା ଯେ ତାଙ୍କର ଶେଷ ମାସ ଦରମା, ଅବସର ସମୟରେ ଯେଉଁ ମାସ ଶେଷ ମାସ ଶେଷ ସମୟ ଦରମାର ଅଧା ପାଇବେ, ଆଶ୍ୱସ୍ତି। ଦ୍ୱିତୀୟ କଥା ହେଲା ଯେ ସେଥିରେ ନିଜର କିଛି କଣ୍ଟ୍ରିବ୍ୟୁସନ୍ ରହିବ ନାହିଁ। ତୃତୀୟରେ ସେଥିରେ ଯେତେବେଳେ ମୁଦ୍ରାସ୍ଫୀତି ହେବ ସେଥିପାଇଁ ତାଙ୍କୁ ସହାୟତା ମିଳିବ, ଡିଅରନେସ୍ ମହଙ୍ଗା ଭତ୍ତାର ପ୍ରାବଧାନ ଅଛି ଏବଂ ସେଥିରେ ପରିବାର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି ଫ୍ୟାମିଲି ପେନସନ ଯୋଜନାରେ ଏବଂ ଯାହାଫଳରେ ସାମାଜିକ ନିରାପତ୍ତା ରହିବ।
ଏଡିଏମ୍ ଏବଂ ଜିଲ୍ଲାପାଳଙ୍କୁ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ମେମୋରାଣ୍ଡମ୍। ଇଏ ଆରମ୍ଭ ମାତ୍ର। ଓଡ଼ିଶା କର୍ମଚାରୀ ଚାହୁଁଛନ୍ତି ପୁରୁଣା ପେନସନ। ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ଯାଇଛି। ସବୁ ଇଣ୍ଟେଲିଜେନ୍ସ ଗୋଇନ୍ଦା ସବୁ ଲାଗିଛନ୍ତି ଯେ କର୍ମଚାରୀମାନେ ଏତେ ରିଆକ୍ଟେଡ୍ ହେଇଛନ୍ତି ଯେ ଓପିଏସ୍ ପାଇଁ ଇଏ ଗୋଟିଏ ପାଦ ଆଗକୁ ଯୋଉ ଭଳିଆ ଏନପିଏସ୍ ରୁ ୟୁପିଏସ୍ କୁ ଯାଇଛି, ୟୁପିଏସ୍ ରୁ ଓପିଏସ୍ କୁ ଯିବ।
नो रोजगार आप दे नहीं रहे, कम से कम पुरानी पेंशन तो बहाल कर दो। ये भी आपके वोटर पुरानी पेंशन बहाल करने का काम करें, ऐसा मेरा अनुरोध है।
साथियों, आपका हरियाणा का आंदोलन तो पूरा देश देखता है, सांसद जी ने भी बताया। हरियाणा का आंदोलन 24 राज्यों में हमारा संगठन है। संगठन का राष्ट्रीय संगठन का राष्ट्रीय मुख्य संगठन सचिव होने के नाते मैं हर प्रदेश में, देश के हर कोने में इस आंदोलन को बुलंद करने के लिए गया।
पेंशन लेके रहेंगे, पुरानी पेंशन।
NPS go back! Go back, go back! NPS go back! Go back, go back! OPS come back! Come back, come back! OPS come back!
We want OPS. We want OPS. Go back.
NMOPS जिंदाबाद, जिंदाबाद। No UPS, no NPS, only OPS.
ऐतिहासिक पेन्शन मोर्चा, ऐतिहासिक, अभूतपूर्व। अजून 1 किलोमीटर रांग आपण बघू शकतात।